କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ହଂସଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର ଯୋଗଦେଇ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ କରିବା ସହ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ଉତ୍ତମ ଖେଳ ପ୍ରଦର୍ଶନ କଲେ ଜଣେ ଖେଳାଳି ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଆନନ୍ଦ କୁମାର ପଣ୍ଡା, ପରିଚାଳନା କମିଟି ସଭାପତି ଅଜୟ ମହାପାତ୍ର, ସମାଜସେବୀ ସୋମନାଥ ସାମଲ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସସ୍ମିତା ଶତପଥୀ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଶିକ୍ଷକ ଜୟନ୍ତ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବସନ୍ତ କୁମାର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଯତୀନ୍ଦ୍ରନାଥ ଦାସ ଓ ରଞ୍ଜନ କୁମାର ସେଠୀ ଖେଳ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୁଁ ପ୍ରଶାନ୍ତ କର। ଆଜି ଆମ ମୂଳବସନ୍ତ ଗ୍ରାମ ପଞ୍ଚାୟତର ହଂସଦିଆ ଗ୍ରାମ, ଏହି ଗ୍ରାମରେ 1954 ମସିହାରୁ କାର୍ଯ୍ୟକ୍ଷମ ହୋଇଥିବା ଏହି ପ୍ରାଥମିକ ସ୍କୁଲ ଆଜି ଉଚ୍ଚ ପ୍ରାଥମିକ ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲ ଆର ଆଜି ବାର୍ଷିକ କ୍ରୀଡ଼ା ଆଜି ଉଦ୍ଘାଟନ ହୋଇଛି। ଏବଂ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ନିମନ୍ତେ ସରକାରୀ ସ୍ତରରେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଏହା ବାସ୍ତବିକ ଖୁବ୍ ଖୁସି ଲାଗୁଛି। ଏବଂ ଏହି କୁନି କୁନି ପିଲାମାନେ ଆଜି ଖେଳ ପଡ଼ିଆରେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ଦେଖାଇବେ ଏବଂ ସେଥିରେ ଶିକ୍ଷକମାନଙ୍କର ସହଯୋଗିତା, ଗ୍ରାମବାସୀମାନଙ୍କର ଉତ୍ସାହ, ସବୁକିଛି ଆଜି ଖୁସି ଲାଗୁଛି। ଏଇଭଳି କାର୍ଯ୍ୟକ୍ରମ ଚାଲିଲେ ଗ୍ରାମାଞ୍ଚଳରେ କୁନି କୁନି ପ୍ରତିଭାମାନେ ଲୋକଲୋଚନକୁ ଆସିପାରିବେ।
ସାର୍, ଆପଣଙ୍କ ପରିଚୟ।
ରବୀନ୍ଦ୍ର କୁମାର ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଂସଦିଆ। ଆଜି ଏହି ବିଦ୍ୟାଳୟ ତରଫରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023-24 ପାଇଁ ଅନୁଷ୍ଠିତ ହେଉଛି। କ୍ରୀଡ଼ା ହେଉଛି ପିଲାମାନଙ୍କର ଶିକ୍ଷା ସହିତ ଏକ ଶାରୀରିକ ବିକାଶ ପାଇଁ ନିହାତି ଆବଶ୍ୟକ। ଶାରୀରିକ ମାନସିକ ସ୍ତରରେ ଯଦି ଉନ୍ନତି ଆବଶ୍ୟକ, ସେଥିପାଇଁ କ୍ରୀଡ଼ା ହେଉଛି ଏକ ମୁଖ୍ୟ। ତେଣୁ ଶିକ୍ଷା ସହିତ ଆମେ କ୍ରୀଡ଼ାକୁ ସେଥିପାଇଁ ଗୁରୁତ୍ୱ ଦେଇଥାଉ। ତେଣୁ ଏ ବର୍ଷ ଏଇ ହଂସଦିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଛୁ। ତେଣୁ ଆଶା ରଖିବି ପିଲାମାନେ ଏଥିରେ ଭଲ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ଏ ଦେଶ ଏବଂ ଜାତି ପାଇଁ ମଧ୍ୟ ସେମାନେ ନାଁ ରଖିବେ।
ଆପଣଙ୍କ ପରିଚୟ।
ଆନନ୍ଦ କୁମାର ପଣ୍ଡା, ହଂସଦିଆ। ଆଜି ଆମ ହଂସଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସମସ୍ତ ପ୍ରକାର ବିକାଶ ହୋଇପାରିବ। ସରକାରଙ୍କ ତରଫରୁ ଯଦି ଅଧିକ ପ୍ରୋତ୍ସାହିତ କରାଯାଆନ୍ତା, ତାହେଲେ ଏଇଟା ଆହୁରି ଅଧିକ ପିଲାମାନେ ଉପକୃତ ହୋଇପାରନ୍ତେ।